ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଫାର୍ଷ୍ଟ କୁହନ୍ତୁ, ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ବହୁତ ଭଲରେ ଅଛନ୍ତି, ସମସ୍ତେ ପୁରା ଖାଇ ପିଇକି ବିନ୍ଦାସ ରୁହନ୍ତୁ ଏ ଖରା ଟାଇମ୍ରେ। ହଁ, କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ନିହାତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କିଛି ବି ବ୍ଲଗ୍ ବନେଇନି, ମତଲବ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି, ମାନେ କିଛି ବି ଖାଇନି। ବାସ୍ ମନ୍ଦିରରୁ ଗୋଟେ ଆମ୍ବ ଆସିଥିଲା, ସେ ଆମ୍ବଟା ହିଁ ଖାଇଛି, ଆଉ କିଛି ଖାଇନି। ଆଉ ବାବୁ ସ୍କୁଲ ଯାଇଛି, ଭାଇନା ହେଲା ଯାଇଛନ୍ତି ରାମଚଣ୍ଡୀ ଯାଇଛନ୍ତି, କାହିଁକିନା ଆଜି ମେଳଣ ପଡ଼ିବା ପାଇଁ ପଡ଼ିଆକୁ ଠାକୁର ଗଲେ, ତ ସେଥିପାଇଁ ଠାକୁରଙ୍କୁ ଛାଡ଼ିବା ପାଇଁ ଯାଇଛନ୍ତି। ଆଉ ବାବୁର ତ ସ୍କୁଲରୁ ଆସିନି, ରଶ୍ମିତା ତ ଗାଁରେ, ମା ବି ନାହାନ୍ତି। ଫାର୍ଷ୍ଟ କଥା ମା ନାହାନ୍ତି, ମା ଭୁବନେଶ୍ୱର ଯାଇଛନ୍ତି, ସେ ବୋଧେ ସେଠି 4-8 ଦିନ ରହିବେ। ଆଉ ମୁଁ ତ ଏକା ଏକା, ମୋର ଜୀବନ ଏବେ ଚାଲିଛି, ଏକା ଏକା ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ବନେଇବି, ବାକି ଆଜିର ଭିଡ଼ିଓ ଟିକେ ୟୁନିକ୍ ରହିବ ଆପଣମାନଙ୍କ ପାଇଁ। ଅନିଳ ତ ଆଜିର ଭିଡ଼ିଓଟା ଟିକେ ୟୁନିକ୍ ରହିବ ଆପଣମାନଙ୍କ ପାଇଁ, ପୁରା ଇଣ୍ଟରେଷ୍ଟିଂର ଭିଡ଼ିଓ ଏଇଟା। ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଏଇ ଯେଉଁ ଜିନିଷ ଗୁଡ଼ା ଆପଣମାନଙ୍କୁ ଦେଖେଇବି, ବହୁତ ଷ୍ଟାଇଲିଶ, ବହୁତ ସୁନ୍ଦର, ଆପଣମାନେ ଦେଖିଲେ ମାତ୍ରକେ ହିଁ ପସନ୍ଦ କରି ବସିବେ। ଆଉ ଏସବୁ ଜିନିଷ ମୋ ପାଇଁ କେଉଁଠୁ ଆସିଛି ଆଉ କିଏ ଦେଇଛନ୍ତି, ନିହାତି ମୋ ପାଇଁ ସ୍ପେଶାଲ୍। ତ ଏଇଟା ଆକ୍ଚୁଆଲି ଆସିଛି ଜଗତସିଂହପୁରରୁ। ଏଇଟା କେମିତି ଆସିଛି ସେଇଟା ବି ଆପଣମାନଙ୍କୁ ମୁଁ କହିବି, ମୋ ପାଖରେ ଏଇଟା କେମିତି ଏତେ ବାଟରୁ ପହଞ୍ଚିଲା, ସେ ମୋ ପାଖକୁ ନ ଆସିକି ବି ମୋ ପାଖକୁ କେମିତି ପଠେଇଲେ। ତ ତାଙ୍କର ନାଁ ହେଉଛି, କହିବି ନା, ତାଙ୍କର ନାଁ ହେଉଛି ଚିନୁ। ତ ଚିନୁ ପଠେଇଛନ୍ତି ମୋ ପାଇଁ ଜଗତସିଂହପୁରରୁ। ଏତେ ସୁନ୍ଦର ଗିଫ୍ଟ, ଆପଣ ଦେଖିଲେ ବି ଆପଣମାନେ କହିବେ ଗିଫ୍ଟ କେମିତି ହେଇଛି ଆଉ କେତେ ସୁନ୍ଦର ହେଇଛି। ମୁଁ ଖାଲି ଏତିକି କହିବା ପାଇଁ ଭିଡ଼ିଓ ଜରିଆରେ ଚାହିଁବି କି ଏତେ ଭଲ ପାଇବା କେବେ ପାଇବି ସେଟା କେବେ ବି ଇମାଜିନ୍ କରିନଥିଲି, କେବେ ବି ଭାବିନଥିଲି। ଆଉ ସେସବୁ ଆପଣମାନେ ଦେଇକି ମୋତେ ଋଣୀ କରିଦେଇଛନ୍ତି ସବୁଦିନ ପାଇଁ ଆପଣମାନଙ୍କ ପାଖରେ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ମୋର ଗିଫ୍ଟ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଲାଷ୍ଟକୁ ଗୋଟେ ସୁନ୍ଦର ଗିଫ୍ଟ ଅଛି ଯେଉଁଟା ଆପଣମାନଙ୍କୁ ଦେଖେଇବି। ବାକି ସେ ମୋ ପାଇଁ ବହୁତ ସାରା ଜିନିଷ ପଠେଇଛନ୍ତି, ବହୁତ ଷ୍ଟାଇଲିଶ ବି, ତ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ତ ଚାଲନ୍ତୁ ଦେଖିବା। ଆଉ ନିହାତି ନିହାତି ସମସ୍ତେ କହିବେ କେମିତି ଲାଗୁଛି। ଯଦି ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ, କାହିଁକିନା ଜିନିଷ ଗୁଡ଼ା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ଆଉ ପୁରା ନ୍ୟୁ ଷ୍ଟାଇଲ୍ର। ଆପଣମାନେ ବି ଚାହିଁଲେ ସେମିତି ଦେଖିକି ସପିଂ ବି କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଦେଖାଉଛି ଆପଣମାନଙ୍କୁ। ଶ୍ରାବଣୀ ଆକ୍ଚୁଆଲି ଏସବୁ ଜିନିଷ କେମିତି ଆସିଲା ମୁଁ ଆପଣମାନଙ୍କୁ କହୁଛି। ତ ଫାର୍ଷ୍ଟ ଜଗତସିଂହପୁର ସେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିକି ମୋ ଭାଇକି, ମତଲବ ମାନସକୁ ଆମର ସବୁ ଜିନିଷ ଦେଇ ଦେଇକି ଗଲେ। ଦେଇ ଦେଇକି ଗଲା ପରେ ମାନସ ମୋତେ ଆସିକି କାଲି ସବୁ ଦେଇ ଦେଇକି ଗଲା। ତେଣୁ ଆଉ କିଛି ମୋର କହିବାର ନାହିଁ, ବାସ୍ ଖାଲି ସେ କହିଲେ କି ମୋର ଜିନିଷ ଗୁଡ଼ା ଆପଣଙ୍କ ପାଖେ ପହଞ୍ଚିଗଲା, ତୁମ ପାଖେ ପହଞ୍ଚିଗଲା, ତୁମେ ସେଇଟା ୟୁଜ୍ କରିବ, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ କିଛି ତାଙ୍କ ପାଇଁ ବଡ଼ କଥା ନୁହେଁ। ଆଉ ତାଙ୍କର ବହୁତ ସାରା ଭଲ ପାଇବା। ଛାଡ଼ନ୍ତୁ, ସେ ବିଷୟରେ ବେଶୀ କିଛି କହିବିନି। ତ ଚାଲନ୍ତୁ, ଆମେ ସେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆମେ ଜିନିଷ ଗୁଡ଼ା ଆକ୍ଚୁଆଲି ଦେଖିଦେବା ସବୁ। ଫାର୍ଷ୍ଟ ଏଇ ବକ୍ସରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଟିକେ ଲଙ୍ଗ୍ ରହିବ, କିନ୍ତୁ ଆପଣମାନେ ଦେଖିବେ, କାହିଁକି ନା ବହୁତ ସୁନ୍ଦର ଆକ୍ଚୁଆଲି ଆମ ଝିଅମାନଙ୍କ ପାଇଁ ସ୍ପେଶାଲି ବହୁତ ହି ସୁନ୍ଦର ଜିନିଷ, ଯାହା ଆପଣମାନେ ଦେଖିଲେ ମୋତେ ବେଶୀ ଖୁସି ଲାଗିବ। ତ ନିହାତି ନିହାତି କମେଣ୍ଟ କରିବେ କି ଇୟରିଂଟା କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଏଇଟା ଗଲା। ଏଇଟା ଗୋଟେ ନେକଲେସ୍, ସୁନ୍ଦର ହେଇଛି ନା? ତ ଏଇଟା ହେଲା ଆଉ ଗୋଟେ ନେକଲେସ୍, ଭଲ ଦେଖାଯିବ ନା ଲଗେଇଲେ? ତ ନିହାତି ନିହାତି କମେଣ୍ଟ କରିବାକୁ କେହି ଭୁଲିବେନି। ଆପଣମାନଙ୍କୁ କେଉଁ ଜୁଏଲାରୀଟା ଏଥିରୁ ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ କରିବେ। ତ ଏଗୁଡ଼ା ହେଲା ତାର ଇୟରିଂ। ତ ଏଇଟା ହେଲା ତାର ସିନ୍ଥି। ଭଲ ଦେଖାଯାଉଛି ନା? ଥାଉ, ଏମିତି ଲଗେଇକି ଆପଣମାନଙ୍କୁ ଭିଡ଼ିଓ ଟିକେ ଦେଇଦିଏ। ଜଷ୍ଟ ଟିକେ ଅଛି। ତ ଚାଲନ୍ତୁ, ତାପରେ ସେକେଣ୍ଡ ବକ୍ସକୁ ଯିବା। ତ ସେକେଣ୍ଡ ବକ୍ସରେ ଫାର୍ଷ୍ଟ ଗୋଟେ ଇୟରିଂ, ଯେଉଁଟା ଆପଣମାନଙ୍କୁ ମୁଁ ବହୁତ ପାଖରୁ ଆକ୍ଚୁଆଲି ଦେଖାଉଛି, ଆପଣମାନେ ଭଲସେ ଡିଜାଇନଟା ଦେଖିପାରିବେ। ଏଇ ଗୋଟେ ଇୟରିଂ। ଇଏ ପେଣ୍ଡି ପେଣ୍ଡି ଆଉ ନଥିଲା ନା, ପୁରା ଟୋଟାଲ ଜୁଏଲାରୀର ସପ୍ ଉଠେଇକି ଦେଇ ଦେଇଛନ୍ତି ମୋ ଘରକୁ। ଇଏ କେତେ ଦିନର କଲେକ୍ସନ୍ ଆକ୍ଚୁଆଲି ହେଇଥିବ, କେତେ ଦିନରୁ ସେ କିଣି କିଣିକି ରଖିଛନ୍ତି। ଗୋଟେ ବ୍ୟାଣ୍ଡ। ଏଇଟା ସବୁଠୁ ମୋତେ ବେଶୀ ଭଲ ଲାଗୁଛି ଏଇ ଇୟରିଂଟା। Thank you, thank you Chinu, thank you so much. ତ ଆପଣମାନଙ୍କୁ ବହୁତ ପାଖରୁ ଦେଖାଉଛି, ତାକି ଆପଣମାନେ ଭଲସେ ଦେଖିପାରିବେ ଡିଜାଇନ୍ ଗୁଡ଼ାକ। ଚାଲ, ହେଇଗଲା ତ, ଗଲା ସେକେଣ୍ଡ ବକ୍ସଟା ପଳେଇଲା, ଥାର୍ଡ଼ ବକ୍ସ ପଳେଇଲା। ଚିଙ୍ଗିଡ଼ି ମିଙ୍ଗିଡ଼ି ଚାଇଁ ଚୁଇଁ ସବୁଥିରେ ପୁରା ସାଇଜ୍ କରିକି ପୁରା ସଜେଇ ସାଜେଇକି ଦେଇଛନ୍ତି। ଫାର୍ଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ ଇୟରିଂଟା। ତା ସେଟ୍ର ଏଇଟା ହେଲା ମଙ୍ଗଳସୂତ୍ର। ଏଇଟା ବହୁତ ହି ସୁନ୍ଦର ଆଉ ବହୁତ ସୁନ୍ଦର ଡିଜାଇନ୍ ଦେଖିପାରୁଥିବେ। ଆଉ ଏଇଟା ତାର ମ୍ୟାଚିଂ ଇୟରିଂ। ତ ଆଜିର ଏଇ ଭିଡ଼ିଓରେ କିଛି ବି ନାହିଁ, ବାସ୍ ସେତକ ଜୁଏଲାରୀ ତ ଦେଖିଲା ବେଳକୁ ମୋତେ ହେଇଯାଇଥିବ ଭିଡ଼ିଓ। ତ ଆଉ କ'ଣ ଆପଣମାନଙ୍କୁ ବ୍ଲଗ୍ ଦେବି? ବ୍ଲଗ୍ ବାକି ୟା ପରଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଇଏ ଆସିଗଲା ଚୁଡ଼ି। ୱାନ୍ ଚୁଡ଼ିରେ ଗୋଟେ ଗଲା। ଏଇଟା ହେଲା ସେକେଣ୍ଡ ଚୁଡ଼ି ଗଲା। ଏଇଟା ହେଲା ବିନ୍ଦି। ଏବେ ମୁଁ ଏଇ ସାଇଜ୍ର ବିନ୍ଦି ଲଗାଉଛି ନା, ସେଥିପାଇଁ ସେ ତାକୁ ବି ମାର୍କ କରୁଛନ୍ତି। ତ ଇଏ ଚୁଡ଼ି। ତ ଏଇ ନେକଲେସଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ସମସ୍ତେ କମେଣ୍ଟ କରି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ହେଇଛି ଆକ୍ଚୁଆଲି। ତାର ଡିଜାଇନଟା ବି ଦେଖିପାରୁଥିବେ ଆପଣମାନେ। ପୁରା ପୁରା କହିଲି, ପୁରା ଦୋକାନ ଉଠେଇକି ସେ ଦେଇଦେଇଛନ୍ତି। ମାନେ କାନର ପାଇଁ ଏତେ ଇୟରିଂ, ଭଗବାନ! ଦେଖିପାରୁଥିବେ ଏସବୁ ଇୟରିଂ ଗୁଡ଼ା। ଆପଣମାନେ କମେଣ୍ଟ କରି କେମିତି ଲାଗୁଛି। ବାহ, ଷ୍ଟାଇଲିଶ ଚୁଡ଼ି ଦେଇଛନ୍ତି। ତ ନିହାତି ନିହାତି ସମସ୍ତେ କମେଣ୍ଟ କରିବା ପାଇଁ କେହି ଭୁଲିବେନି। ମୁଁ ସିନ୍ଥି ଲଗେଇଛି, କେମିତି ଦେଖାଯାଉଛି? ତ କମେଣ୍ଟ କରିବା ଜମା ଭୁଲିବେନି। ପୁରା ନୂଆ ଷ୍ଟାଇଲର ଚୁଡ଼ିଟେ। Thank you, thank you Chinu, thank you so much. ଦେଖିପାରୁଥିବେ। ଇଏ ଗୋଟେ ଚୁଡ଼ି ସରିବନି ବୋଧେ ଲାଗୁଛି। ବ୍ୟାଣ୍ଡ, ବିନ୍ଦି। ତ ସରିଗଲା ଏତିକି ଜୁଏଲାରୀ ଶେଷ। କମେଣ୍ଟ କରିବା ପାଇଁ ଜମା ବି ଆପଣମାନେ ଭୁଲିବେନି। ଆଉ ବାକି ଆଉ ଗୋଟେ ବଢ଼ିଆ ସୁନ୍ଦର ଗିଫ୍ଟ ଅଛି, ଯେଉଁଟା ଆପଣମାନଙ୍କ ଲାଷ୍ଟରେ ଦେଖିବି, ଆପଣମାନେ ଦେଖି ଖୁସି ହେଇଯିବେ ନିହାତି। ତ ଏଇଟା ହେଲା ମୋ ପାଇଁ ଗୋଟେ ବ୍ଲାଉଜ୍। ଏଇଟା ଗୋଟେ ବହୁତ ସୁନ୍ଦର ଶାଢ଼ୀ, ପୁରା ରାନୀ କଲର୍। ତା ଡିଜାଇନ୍ ଦେଖିପାରୁଥିବେ ଶାଢ଼ୀର। ଦେଖିପାରୁଛନ୍ତି ନା ଆପଣମାନେ? ଦେଖନ୍ତୁ ଶାଢ଼ୀର ଡିଜାଇନଟା ଏଇଟା। ଆଉ ଶାଢ଼ୀର ବ୍ଲାଉଜ୍ ପିସ୍ ବି ଅଛି। ତ ଏହାର ବର୍ଡ଼ର ଗୁଡ଼ା ବି ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ହେଇଛି। ଆର ବେଶୀ ଆଞ୍ଚଳଟା ବେଶୀ ଆଟ୍ରାକ୍ସନ୍ କରାଉଛି। ତ thank you so much Chinu, thank you. ଆଉ ବାକି ରହିଲା ଲାଷ୍ଟ ଗିଫ୍ଟ, ଯେଉଁଟା ଆପଣମାନଙ୍କୁ ମାନେ ମୁଁ ସେ ଗିଫ୍ଟ ଦେଖି ମୁଁ ହିଁ ଚକି ଯାଇଛି ଆଉ ମୋତେ ଏତେ ଭଲ ଲାଗୁଛି ସେ ଗିଫ୍ଟଟା। ଆପଣ ଦେଖିବେ ନା?
ଦେଖିବେ ନା ସେଇଟା? ରୁହନ୍ତୁ ଟିକେ, ଆଉ ଟିକେ ପରେ ଦେଖେଇବି। ଜମା କି ସ୍କିପ୍ କରିକି ଯାଆନ୍ତୁନି, ମୁଁ ଦେଖେଇବି, ଦେଖେଇବି। ରୁହନ୍ତୁ, ରୁହନ୍ତୁ, ଆଣୁଛି। Thank you, thank you Chinu, thank you so much surprise. ତ ଦେଖିପାରୁଥିବେ ଏଇଟାକୁ, ମାନେ ଯେଉଁଟାକି ମୋତେ ଦେଖିକି, ମୁଁ ଯେତେବେଳେ ଫାଷ୍ଟ ଫଟୋ ଦେଖିଥିଲି, ମୁଁ କାନ୍ଦିଛି, କାନ୍ଦିଛି ଫଟୋ ଦେଖିକି, କାହିଁକିନା କେବେ ଲାଇଫ୍ରେ ଭାବିନଥିଲି କି ମୁଁ ଏତେ ସାରା ଭଲ ପାଇବା ପାଇବି, ଆଉ ଯେଉଁଥିରେ ମୋତେ ଏତେ ସାରା ଭଲ ପାଇବା ମିଳିବ କି ଆପଣମାନଙ୍କର ଭଲ ପାଇବା ମୋତେ ଏଇ ଫଟୋ ଜରିଆରେ ମୋତେ ବେଶ ଭଲ ଭାବେ ମିଳିଯାଇଛି। ଚିନୁଙ୍କର କେତେ ଭଲ ପାଇବା ମୋ ପାଇଁ, କେତେ ମୋତେ କେୟାର କରନ୍ତି ସେମାନେ ପ୍ରତ୍ୟେକଟି ଫଟୋକୁ ମୋର, ପ୍ରତ୍ୟେକଟି ଭିଡ଼ିଓସ୍କୁ ମୋର। ତ ଆଉ ମୋର ଲାଇଫ୍ରେ କିଛି ପାଇବାର ନାହିଁ, କିଛି ବି ଇଚ୍ଛା ନାହିଁ। ତ ଏଇଟା ହେଲା ମୋ ଲାଇଫ୍ର ସବୁଠୁ ବେଷ୍ଟ ଗିଫ୍ଟ ମୋ ପାଇଁ। ଇଏ ମୋ ପାଇଁ ମୋ ଜନ୍ ସବୁ, ଏଇସବୁ ଜିନିଷ ଗୁଡ଼ା ନା ମୋ ଲାଇଫ୍ର ସବୁଠୁ ବେଷ୍ଟ ଗିଫ୍ଟ, ଯାହାକି ମୁଁ ଆପଣମାନଙ୍କ ଭଲ ପାଇବା ପାଇଛି ବୋଲି ସବୁବେଳେ ମନେ ରଖିବି ଆଉ ସବୁବେଳେ ଋଣୀ ମଧ୍ୟ। ତ ବହୁତ ସୁନ୍ଦର ହେଇଛି ନା, ଦେଖିପାରୁଥିବେ। ତ thank you, thank you so much Chinu, ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇବା, ଏତେ ସାରା ଭଲ ପାଇବା ପାଇଁ। ଆଉ ମୋତେ କିଛି ବି ମୋର କେଉଁଥିରେ ବି କିଛି ଅଭାବ ନାହିଁ। ତ thank you so much. ବାସ୍ ଏମିତି ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ଥାଉ ଆଉ ମୋ ପରିବାର ଉପରେ ମଧ୍ୟ ଥାଉ। ତ ଚାଲନ୍ତୁ, ଜିନିଷପତ୍ର ତ ଆପଣମାନଙ୍କୁ ଦେଖେଇଦେଲି, ବାକି ଜିନିଷ ଗୁଡ଼ା ଏମିତି ଆପଣମାନଙ୍କୁ ଦେଖାଉଥିଲି, ଦେଖିଛି। ତ ଏଇ ଜରି ଗୁଡ଼ାକ ରଖିଥିଲି, ଏମିତି ସବୁ ସଜେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ thank you so much, thank you. ସିନ୍ଥିଟା ନା ପଳଉଛି ସିଆଡ଼େ, କିନ୍ତୁ ଲଗେଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବି। ଆଉ ବୋଡ଼ି ପଡ଼ୁଛି କ୍ୟାମେରା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଜିନିଷ ଗୁଡ଼ା କେମିତି ଲାଗିଲା, ଜୁଏଲାରୀ କେମିତି ଲାଗିଲା, ସ୍ପେଶାଲି ଏଇ ଫଟୋଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଢେର ସାରା ଭଲ ପାଇବା ସହିତ ନିହାତି ମୋତେ ଏମିତି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନିହାତି ଆବଶ୍ୟକ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେଉଛି। Thank you so much, love you all. Shrabani Shrabani, ତମ ବାହାଘରକୁ ମୋତେ ଡାକିବ, ତମ ବାହାଘରକୁ ମୋତେ ଡାକିବ। ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମୋତେ ଡାକିବ, ତମ ବାହାଘରକୁ ମୋତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ମୁଁ ହସୁଥିବି ପ୍ରିୟା ତମେ ଦେଖିବ। ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମୋତେ ଡାକିବ, ତମ ବାହାଘରକୁ ମୋତେ ଡାକିବ। ତୁମ ବାହାଘର ଶୁଭ ଲଗନରେ ଶୁଭ କାମନା ମୁଁ ଦେବି। ସେଇଦିନ ହବ ଆମ ଶେଷ ଦେଖା, ଶେଷ ବିଦାୟ ମୁଁ ନେବି। ତୁମ ବାହାଘର ଶୁଭ ଲଗନରେ ଶୁଭ କାମନା ମୁଁ ଦେବି। ସେଇଦିନ ହବ ଆମ ଶେଷ ଦେଖା, ଶେଷ ବିଦାୟ ମୁଁ ନେବି। ତୁମ ବଧୂ ବେଶ ଦେଖି ପୁରି ଯିବ ଏଇ ଆଖି, ତୁମ ବଧୂ ବେଶ ଦେଖି ପୁରି ଯିବ ଏଇ ଆଖି। ଏଇ ଅନୁରୋଧ ମୋର ତମେ ରଖିବ। ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ତ ଚାଲନ୍ତୁ, ମୁଁ ଏଟାକୁ ଟିକେ ପୁଅମାନଙ୍କ ପାଇଁ ଗାଇ ଦେଉଛି। ପୁଅମାନେ ଯଦି ଝିଅଟେ ଗାଇବ ଗୋଟେ ପୁଅ ପାଇଁ, ତ କେମିତି ଗାଇବ? ମୁଁ ଗାଉଛି କେଉଁଠୁ ନା ତମ ବର ବେଶ ଠାରୁ ଗାଉଛି। ତମ ବର ବେଶ ଦେଖି ପୁରି ଯିବ ଏଇ ଆଖି, ତମ ବର ବେଶ ଦେଖି ପୁରି ଯିବ ଏଇ ଆଖି, ଏଇ ଅନୁରୋଧ ମୋର ତମେ ରଖିବ ଧନରେ, ଧନରେ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ଲୁହ ତମ ଝରିପାରେ, ବେଦୀରେ ବସିଲା ପରେ ଲୁହ ତମ ଝରିପାରେ, ମୁଁ ହସୁଥିବି ଧନ ତମେ ଦେଖିବ ଧନରେ, ଧନରେ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ତୁମ ବାହାଘର ଶୁଭ ଲଗନରେ ଶୁଭ କାମନା ମୁଁ ଦେବି, ସେଇଦିନ ହବ ଆମ ଶେଷ ଦେଖା, ଶେଷ ବିଦାୟ ମୁଁ ନେବି। ତୁମ ବାହାଘର ଶୁଭ ଲଗନରେ ଶୁଭ କାମନା ମୁଁ ଦେବି, ସେଇଦିନ ହବ ଆମ ଶେଷ ଦେଖା, ଶେଷ ବିଦାୟ ମୁଁ ନେବି। ତୁମ ବର ବେଶ ଦେଖି ଖୁସି ହେବ ଏଇ ଆଖି, ତୁମ ବର ବେଶ ଦେଖି ଖୁସି ହବ ଏଇ ଆଖି, ଏଇ ଅନୁମତି ମୋର ତମେ ରଖିବ ଧନରେ, ଧନରେ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ।